Hi friends, good morning, welcome back to my channel. So ଆଜି ବାହାରେ ରୋଷେଇ ହେଉଛି, କାହିଁକିନା ଆମର ଗ୍ୟାସ୍ ସରିଗଲା। ଆମର ଯେଉଁ ଗାଁର ଗ୍ୟାସ୍ ବୁକ୍ଟାକୁ ଟ୍ରାନ୍ସଫର୍ କରାହେଉଛି ଆମର ଏଇଠିକି ବଡ଼ବିଲ, ଯେଉଁଟାକି ଲେଟ୍ ହେବ ଟିକେ ହେବା ପାଇଁ, ତ ଗୋଟେ 2 ଦିନ ଲାଗିବ। ତ କେଉଁଠି ବି ଆଉ ଗ୍ୟାସ୍ ନାହିଁ। ସୋ ବାବୁ ପୁରା ଆମର ରେଡ଼ି ଚୁଲିରେ, ଆଉ ଛୋଟ ଗ୍ୟାସ୍ଟା ଥିଲା, ସେଥିରେ ଭାତ ବନିଯାଇଛି ଭାଗ୍ୟବଶତଃ। ଏଠି ବିକେ ଏବେ ମଟନଟାକୁ ତିଆରୁଛନ୍ତି। ପୁରା ଟିଭିରେ। ବହୁତ ଗରମ, ବହୁତ ଗରମ ହେଉଛି, କ'ଣ କହିବେ, ଏତେ ଗରମ ମାନେ। ତାପରେ ବି ବିକେ ଆକ୍ଚୁଆଲି ଗ୍ୟାସ୍ରେ ହେଇଯିବ ଯଦି ଚାହିଁଲେ ମଟନଟା ବି, ମେ ବି ପୁରା କନଫର୍ମ ନାହିଁ, ହେଇ ଟ୍ରାଏ କରିବା ଯେତିକି ହେବ କ'ଣ କହୁଥିଲେ, କିନ୍ତୁ ବିକେ କହିଲେ ନାହିଁ, କେତେବେଳେ କ'ଣ ଦେଖାଯାଉ, ସନ୍ଧ୍ୟା ଯାଏ ମିଳିବ ସିଲିଣ୍ଡର ନ ମିଳିବ। ତ ଏଇଟା ଭାତଟା ମୋର ବନିଯାଇଛି। ଗରମ ଗରମରେ ମୋ ନାକ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼୍ ହେଇଯାଇଛି, ପୁରା ବର୍ବାଦ ହେଇଯାଇଛି ନାକ ପୁରା। କାଠ ନେଇକି ଆସିଛନ୍ତି, ହାଣ୍ଡି ରେଡ଼ି। ମସଲା ବି ରେଡ଼ି, ଧନିଆ ପତ୍ର, ଲଙ୍କା, ଆଳୁ ବି କଟା ହେଇକି ଥୁଆ ହେଇଛି।
ଲାଗୁଛି ନା ଗାଁରେ ଗାଁ ଛୁଆ ଭଳିଆ ଲାଗୁଛି ନା? ହୁଁ?
ଆଉ ଗାଁ ଛୁଆ ତ ତମ ଗାଁ ଛୁଆ ଭଳିଆ ଲାଗିବନି।
ଗାଁ ଦେଖିଲ, ଦିନେ ଦିନେ ସେଟା ଅପରଚୁନିଟି, କୋଉଦିନ ଗ୍ୟାସ୍ ସରିବ, ଅପରଚୁନିଟି ଆସିବ, ବଣଭୋଜି କଲା ଏମିତି ଲାଗିବ ନା ବଣଭୋଜି ନା। ହଁ, ମାନୁଛେ 36 ଡିଗ୍ରୀ ଟେମ୍ପରେଚର ଅଛି, ଆଉ 2 ଡିଗ୍ରୀ ବଢ଼ିଯିବ, ଅସୁବିଧା ତ କିଛି ନାହିଁ। ର ସେ 2 ଡିଗ୍ରୀରୁ ମନେ ପଡ଼ିଲା, ଆଉ ମୋର 100 ଡିଗ୍ରୀ ଟେମ୍ପରେଚର ହେଇଗଲାଣି। ଆଳୁଟା ତେଲ ତାତି ଯାଇଛି, ଆଳୁଟା ପକେଇଦେବା। ସେ ମଟନଟା ନଙ୍ଘା କରିକିନା କଷିବା, କଷିକି ଖିଆ ହେବ। ଏବେ ମୁଁ ଆଳୁକୁ ଫ୍ରାଏ କରିବା ଚାଲିଛି, ଫ୍ରାଏ ହେବ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଫ୍ରାଏ କରିବା, ତାପରେ ଦେଖିବା। ହ୍ୟାଲୋ।
ତାଙ୍କ ଚକରେ ଖରାରେ ମୁଁ ବାହାରେ ବସିକି ବସିଛି, ଯୋଉ ଗରମ ହଉଛି, ବିଲିଭ ମୋ ଦେହରେ ଆଉ ଗରମ ଯାଉନି।
ତିନି ଚାରି ପ୍ରକାର ଆଇଟମ୍ ବନିବ। ପ୍ରଥମ କଥା, ଫାଷ୍ଟ ମଟନ୍ ବନୁଛି, ଅଙ୍ଗାର ପଡ଼ିବ। ଅଙ୍ଗାରରୁ ମନେ ପଡ଼ିଲା, ଅଙ୍ଗାର ପଡ଼ିଲେ ପୁଣି ଟମାଟୋ ପୋଡ଼ା ହବ, ଆଳୁ ପୋଡ଼ା ହବ, ବାଇଗଣ ପୋଡ଼ା ହବ, ସବୁ ପୋଡ଼ା ପୋଡ଼ି ଦଳା ଦଳି ମିକ୍ସ କରିକି ପୁରା ମଟନ୍
ନଙ୍ଘା।
ସେଇଟା।
ଖରା ବୋଲି ଜାଗା ନାହିଁ ସିଆଡ଼େ, ସେଥିପାଇଁ ସ୍କୁଟିକୁ ଆଣିକି ଖାଇଛି। ସ୍କୁଟିକୁ କ'ଣ ହେଲା? ନନା, ରୋଷେଇଟା ଚାଲିଛି?
ଚାଲିଛି ଚାଲିଛି।
ନନା।
ସ୍ୱାଦିଆନ ନା କହୁଛୁ, ସ୍ୱାଦିଆନ ନା ମାର ଜିରା ଗୁଣ୍ଡ।
ଏଇ, ମତେ କହିଲନି କ'ଣ କରିଦେଲ?
କିଛି ନୁହଁ, ପିଆଜ ବାଟି ସାରିଲା ପରେ ମୁଁ ଏ ଅଦା ରସୁଣ ବଟାଟା ପକେଇଛି, ଆଉ କିଛି ଦିଆହେଇନି, ମସଲା ପଡ଼ିବ ପରେ। ଆଗ ପିଆଜ, ଅଦା ରସୁଣ ବଟା, ଲଙ୍କା ବଟା କଷା ଚାଲିଛି। ଏଥିରେ ଟିକେ ପାଣି ଦରକାର।
ହେଲ୍ପରର କାମ। ଚାଲନ୍ତୁ ପାଣି ନେଇକି ଆସିବା। ଏଠୁ ଭିୟୁଟା ମସ୍ତ ଆସୁଛି, ମୁଁ ଆପଣଙ୍କୁ ଭିଉ ଦେଖାଉଛି। ଏଇସବୁ ଏତେ ସାରା ଗଛ ଅଛି ବୋଲି ସନ୍ଧ୍ୟାରେ, ରାତିରେ କି ଏଇ ଯୋଉ ଗରମ ଦିନଟା ଟିକେ ରହି ହେଉଛି।
ଏସବୁ ନିମ ଗଛ, ନିମ୍ବ। ବହୁତ ଜୋର ଗରମ ହେଲା। ବିକେଙ୍କୁ ଡାକିଛି, ସେଠି ଟିକେ ବସିକି ଆଜ୍ଞା ଆମ୍ବ କିଛି ଖାଇବା। ଆମ୍ବ ସିଜନରେ ବିକେ ଜଣଙ୍କା ପାଖରୁ ବହୁତ ସାରା ଆମ୍ବ ନେଇକି ଆସିଛନ୍ତି। କେତେ କେଜି ବିକେ?
10 କେଜି।
10 କେଜି ଦେଇଥିଲି, ଅଧା ଖାଇସାରିଲୁଣି। ଆକ୍ଚୁଆଲି ପୁରା ପାଚିଲା ନାହିଁ, ହାଲକା ହାଲକା ଡେଲି ଡେଲି ପାଚୁଛି, ଖାଉଛି। ଜମା ପେସେନ୍ସ ରହିଲାନି। ମୁଁ ଦିନ କାଲି ରାତି ସାରା ଶୋଇନି। ମୋତେ ଜମା ଭଲ ଲାଗୁନି ଏଠି ରହିବା ପାଇଁ। ସେଥିପାଇଁ ମୁଁ ଘରେ ଥିଲି। ଏଥିରେ ସେ ଧୀରେ ଧୀରେ ତ ସେ ପୁରା ପୁରା ସ୍ଲୋ ଫ୍ଲେମ୍ରେ ସିଝୁଛି। ବିକେ ଦେଖୁଛନ୍ତି ଯାହା। ମୋତେ ଜମା ଭଲ ନିଦ ବି ଲାଗୁନି, ଆଖି ତଳ ଗୁଡ଼ା ଦେଖିପାରୁଛି। ବିକେ ସବୁ, ହଁ, ବିକେ ସବୁ କରୁଛନ୍ତି। ମୁଁ ଆଉ ପାରିଲି ନାହିଁ ଏଠି। ଏତେ ଏତେ ମାନେ ଖରା, ପୁଣି ମୋତେ ନିଦ ନିଦ ଲାଗୁଛି, ଖାଲି ବଡ଼ି ୱିକ୍ ଲାଗୁଛି। ରାତି ସାରା ଶୋଇନି ନା, ସେଇଥିପାଇଁ।
ଉଡ଼ିଥାନ୍ତେ କ'ଣ ନାଇଁ?
ନା, ଦେଖିବା ଚାଲନ୍ତୁ। ମୁଁ ସବୁ ଡ୍ରେସ୍ ଗୁଡ଼ା ବି ପଡ଼ିଯାଇଛି, ମୁଁ ନେଇକି ଆସେ। ବାବା, ସବୁ ଡ୍ରେସ୍ ପଡ଼ିଯାଇଛି ତ ବିକେ।
ପାଣି ଟିକେ ଢାଳିଦବା।
ହଁ, ଢାଳିଦେବା, ନେଇକି ଆସ। ମୁଁ ଘରେ ଶୋଇନଥିଲି, କିନ୍ତୁ ରେଷ୍ଟ କରୁଥିଲି। ଟିକେ ଖାଲି ଜଷ୍ଟ ମଝିରେ ମଝିରେ ଆସିକି ଦେଖୁଥିଲେ। ବହୁତ ଜୋରରେ ଖରା ହେଉଛି। ଯାଇ ଡ୍ରେସ୍ ଗୁଡ଼ା ସବୁ ଉଡ଼ି ଉଡ଼ିକି ତଳେ ପଡ଼ିଛି, ନେଇକି ଆସେ। ଚାଲନ୍ତୁ ଏନ୍ଜୟ କରିବା ଦେଶୀ ଉଷୁନା ଭାତ ସହ ମଟନ୍ ଝୋଳ। ଆମର ଲଞ୍ଚ ଟାଇମ୍ ହେଇଗଲା ଫାଇନାଲି। ମସ୍ତ ଏସ୍ଥେଟିକ୍ ଭାଇବ୍ ଦେଉଛି ମୋର ଯେଉଁ କୁଲାଟା। ଇଏ ହେଇଗଲା ସବୁ ଖାଇବା। ତ ଚାଲନ୍ତୁ ଆମେ ଲଞ୍ଚ ଏନ୍ଜୟ କରୁ। ମୋ ପାଖରେ ଆଉ ଆଜି ପେସେନ୍ସ ନାହିଁ ଭିଡ଼ିଓ କିଛି ଆଗକୁ ଇଏ କରିବା। ମୁଁ ମାନେ ଖାଇସାରେ, ତାପରେ ରେଷ୍ଟ ନେଇସାରେ, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ।
3, 2, and 1. Lunch is start.
ଶୋଇବା ପାଇଁ ଜଷ୍ଟ ଯାଇଥିଲୁ, ଏତେ ଜୋରରେ ବର୍ଷା ପବନ ଷ୍ଟାର୍ଟ ହେଇଗଲାଣି ଯେ କୁହନ୍ତୁନି। ଦେଖିପାରୁଥିବେ, କିନ୍ତୁ ବହୁତ ହି ଆରାମ ଲାଗିଲା। ଯେଉଁ ପ୍ରକାର ଗରମ ହେଉଥିଲା, ସେଇଥିପାଇଁ ବର୍ଷାଟା ପୁରା ଚାର ଚାନ୍ଦ ଲାଗିଗଲା। କୁହନ୍ତୁନି, ଯେଉଁ ବର୍ଷା ହେଲା ଜଷ୍ଟ ଟିକେ ଅଧ ହେଇକି ଘଡ଼ଘଡ଼ି ଜୋରରେ ହେଉଛି। ଚା ଫା ପିଇ ସାରିଦେଲୁ ଆମେ। ଏବେ ଚାଲନ୍ତୁ ଟିକେ ଯିବା ସେଇ ଫୋନ୍ର କିଛି କାମ ଅଛି, ସେଇଥିପାଇଁ ପୁଅକୁ ପୁଣି ଆସିଲା ବେଳେ ଟ୍ୟୁସନ୍ରୁ ବି ନେଇକି ଆସିବା। ସେ ଚାଲନ୍ତୁ, ସୋ ଇଭିନିଂ ରାଇଡ଼୍ରେ ଟିକେ ଚାଲନ୍ତୁ ଆସିବା କୁଆଡ଼ୁ ଟିକେ। ପାଗ ତ ମସ୍ତ ହେଇଛି, ବର୍ଷା ଫର୍ଷା ଦେଇଛି, ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଛି, ମସ୍ତ ଲାଗୁଛି।
ଡିଗ୍ରୀ ପଳେଇ ଆଇଲେ ନା 24ରେ।
ଖାଲି ଏମିତି ରାଇଡ଼୍ରେ ହିଁ ଯିବୁ ବୋଲି ମୁଁ ପୁରା ନାଇଟ୍ ସୁଟ୍ଟା ହିଁ ପିନ୍ଧିକି ପଳେଇ ଆସିଛି। କୁଆଡ଼େ ଯିବାର ନାହିଁ, ଖାଲି ଜଷ୍ଟ ଲଙ୍ଗ୍ ଡ୍ରାଇଭ୍, ବେଶୀ ବି ଲଙ୍ଗ୍ ନାହିଁ, ଖାଲି ନେଚର୍ ଭିତରେ ଭିତରେ ଟିକେ ଯାଇକି ପଳେଇ ଆସିବା। ଭଲ ପାଗ କରୁଛି ସେଥିପାଇଁ ନା।
ଏ ବର୍ଷା ପାଗକୁ ପକୁଡ଼ି ଆଉ ଜଲେବି ଟିକେ ନେଇଯାଇଥିଲୁ ଆଉ ମସ୍ତ ପାଗରେ ଖାଇକି ପୁଣି ଆସିଲା ବେଳେ ହାଲକା ହାଲକା ବର୍ଷା ହେଉଥିଲା, ଘରକୁ ପହଞ୍ଚିଲୁ। ଆଉ ରାସ୍ତାରେ ପୁରା ଭ୍ୟୁ ଦେଖି ଦେଖିକି ଆସିଲୁ, କାହିଁକି ନା ବର୍ଷା ହେଇଯାଇଛି ନା, ସବୁଆଡ଼େ କ୍ଲିନ୍ ହେଇଯାଇଛି। ଏବେ ଘରକୁ ଆସିଲା ବେଳକୁ ପୁରା ପିଙ୍କ ପିଙ୍କ ହେଇଯାଇଥିଲା ଆକାଶ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ।